ଦେଖନ୍ତୁ, ତାଳଚେରର ଯେଉଁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କର ଧର୍ମପତ୍ନୀ ଏବଂ ଜଣେ ମହିଳା ହୋମଗାର୍ଡଙ୍କୁ ତାଙ୍କ ଘରେ ଯିଏ କାମ କରୁଥିଲେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହେଇଛି ଏବଂ ସେଇ ମହିଳା ହୋମଗାର୍ଡ ଜଣକ ଆତ୍ମହତ୍ୟା ଉଦ୍ୟମ କରି ଏବେ ଗୁରୁତର ଭାବରେ କଟକରେ ଚିକିତ୍ସିତ ହେଉଛନ୍ତି ଏବଂ ମହିଳା ହୋମଗାର୍ଡଙ୍କର ଝିଅ ଏ ନେଇକରି ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ଉପରେ ତଦନ୍ତ ହେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଯାହା ଆମର ଆଇପିସିରେ ଯେଉଁ ପ୍ରକାର ଦଣ୍ଡବିଧାନ ବ୍ୟବସ୍ଥା ଅଛି, ସେ ପ୍ରକାର ଦଣ୍ଡବିଧାନ ମଧ୍ୟ ହେବା ଉଚିତ, ଯାହାଫଳରେ କି ଜନସାଧାରଣ ଜାଣିବେ ଯେ ରାଜାଙ୍କୁ ଯେଉଁ ଦଣ୍ଡ, ପ୍ରଜାଙ୍କୁ ମଧ୍ୟ ସେଇ ଦଣ୍ଡ। କିନ୍ତୁ ସେ ପ୍ରକାରର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯାହା କୁହାଯାଉଛି ଯେ ଅନେକାଂଶରେ ଏହାକୁ ଚାପି ଦିଆଯିବାର ଯୋଜନା ଚାଲିଛି। ତେବେ ଆମେ ନିଶ୍ଚିତ ଭାବରେ ସାଧାରଣ ଜନତା ହିସାବରେ କହିବୁ ଯେ ଯିଏ ଯେଉଁ ପ୍ରକାରର ଦଣ୍ଡ ପାଇବା କଥା ତାକୁ ଦିଆଯାଉ। ପୋଲିସ ବିଭାଗର ଉଚ୍ଚ ଅଧିକାରୀ ହେଲେ ମଧ୍ୟ, ତାଙ୍କର ପତ୍ନୀ ହେଲେ ମଧ୍ୟ ତାଙ୍କୁ ଯେଉଁ ଦଣ୍ଡ ମିଳିବା କଥା ମିଳୁ।
ନାଇଁ, ଯଦି ସାଧାରଣ ଲୋକଙ୍କୁ କୌଣସି ନା କୌଣସି ଅଭିଯୋଗ ତାଙ୍କ ନାଁରେ ହେଲେ ଯେଉଁଭଳି ଭାବରେ ପୋଲିସ ତତ୍ପରତା ଦେଖାଉଛନ୍ତି, ଯଦି କୌଣସି ଅଧିକାରୀଙ୍କ କ୍ଷେତ୍ରରେ ଏଭଳି ଘଟୁଛି, ତେବେ ନିଶ୍ଚିତ ଭାବରେ ପୋଲିସ କୌଣସି ନା କୌଣସି ଜାଗାରେ ପଦକ୍ଷେପ ନେବାରେ ଡିଲେ କରୁଛି। ତ ଏହା ଠିକ୍ ନୁହଁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି, ସମସ୍ତଙ୍କର ନ୍ୟାୟ ପାଇବାର ଅଧିକାର ରହିଛି। ସେ ଦୃଷ୍ଟିକୋଣରୁ ଯଦି କୌଣସି ଜାଗାରେ ଭୁଲ ରହିଛି କାହାର ବା ଜଣେ ଅସୁବିଧାରେ ପଡ଼ିଛି, ତ ପୋଲିସ ତାକୁ ଅସୁବିଧା ଯିଏ ପଡ଼ିଛି, ଭୋଗ କରୁଛି, ତାକୁ ନ୍ୟାୟ ଦେବା କଥା ଏବଂ ଯିଏ ଅଭିଯୁକ୍ତ ତା ପ୍ରତି କୌଣସି ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯଦି ହେଇନାହିଁ, ତାହେଲେ ଏହା କରାଯିବା ଉଚିତ ବୋଲି ମୁଁ ମନେ କରୁଛି।